ବଡ଼ବିଲରେ ଦାଦାବଟି ଓ ଲୁଟ୍ ଅଭିଯୋଗରେ ଦୁଇ ଯୁବକ ଗିରଫ। ଏଇ ଦୁଇ ଜଣ ଯୁବକଙ୍କୁ ଦେଖନ୍ତୁ। ବୋଧେ ଏମାନେ ବିନା ପରିଶ୍ରମରେ ଅର୍ଥ ରୋଜଗାର କରିବା ଭାରି ସହଜ ଭାବି ଦାଦାବଟି ଓ ଲୁଟ୍ର କାମ ଆରମ୍ଭ ହିଁ କରିଥିଲେ। କିନ୍ତୁ ବଡ଼ବିଲ ପୋଲିସ ଏମାନଙ୍କୁ ଗିରଫ କରି ବୋଇନି ହିଁ ଖରାପ କରିଦେଲା। ଏମାନେ ଏବେ ଦାଦାବଟି ଓ ଲୁଟ୍ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଅଭିଯୁକ୍ତ ଦ୍ୱୟ ହେଲେ ଅମିତ ଚାତ୍ରା ଏବଂ ବେଣୁକାନ୍ତ ସାହୁ। ଅଭିଯୋଗ ମୁତାବକ, ଶୁକ୍ରବାର ସକାଳ ପ୍ରାୟ 7ଟା ବେଳେ ଦୁହେଁ ସ୍ଥାନୀୟ ଜଗନ୍ନାଥ ଫ୍ଲାଏ ଆସ୍ ବ୍ରିକ୍ସ ପ୍ଲାଣ୍ଟକୁ ଯାଇ ସେଠାରେ କାର୍ଯ୍ୟରତ ମ୍ୟାନେଜର ଉପେନ୍ଦ୍ର ସିଂଙ୍କୁ ଟଙ୍କା ମାଗିଥିଲେ। ମାତ୍ର ଶ୍ରୀ ସିଂ ମନା କରିବାରୁ ଅମିତ ଚାତ୍ରା ଜୋର ଜବରଦସ୍ତ ତାଙ୍କ ପକେଟରେ ହାତ ମାରି 10,000 ଟଙ୍କା ଛଡ଼ାଇ ନେଇଥିଲେ। ଏହା ସହିତ ସେମାନେ ପ୍ରତିଥର ତାଙ୍କୁ ଠିକ୍ ସମୟରେ କମିଶନ ଦେବାକୁ ତାଗିଦ ମଧ୍ୟ କରିଥିଲେ। ଏପରି ନକଲେ ସେମାନେ ହାତ ଗୋଡ଼ ଭାଙ୍ଗି ଫିଙ୍ଗିଦେବେ ବୋଲି ଉପେନ୍ଦ୍ର ସିଂଙ୍କୁ ଧମକ ଦେବା ସହ ଦାଦାବଟି ପାଇଁ ସମ୍ପର୍କ କରିବାକୁ ଏକ ମୋବାଇଲ ନମ୍ବର ଦେଇଥିଲେ। ଏନେଇ ଉପେନ୍ଦ୍ର ସିଂ ବଡ଼ବିଲ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରାଜେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।